ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ତ ସକାଳୁ ଆଜି ବ୍ଲଗ୍ଟି ମୁଁ ରୋଷେଇ ଘରୁ ଷ୍ଟାର୍ଟ କଲି। ଆଉ କାଲି ମୁଁ ଟିକେ କ୍ଷୀରି ବନେଇ ଦେଇଥିଲି ଆଉ ପରଟା ବନେଇ ଦେଇଥିଲି। ତ ପୁଅ ପାଇଁ ଆଜି ସକାଳର ଟିଫିନ୍ ରେଡ଼ି ହେଇଗଲା, ସେ ତାର ଖାଇଦେଇକି ପଳେଇବ। ଆଉ କ୍ଷୀରିଟା ମାନେ ଆକ୍ଚୁଆଲି ଏଇଟା ପାଏସ ନୁହେଁ, ମାନେ ଘର ତିଆରି କ୍ଷୀରି, ଆଉ ବହୁତ ଭଲ ବି ଲାଗୁଥିଲା। ଏଠି ମୋ ସାନ ପୁଅ ତାର ବସିଛି, କାହିଁକିନା ବଡ଼ ପୁଅକୁ ସ୍କୁଲ ବାହାର କରିସାରିଲା ପରେ ମୁଁ ତା କାମ ଷ୍ଟାର୍ଟ କରେ, ତେଣୁକରି ତାକୁ ଟିକେ ଅଲଗା ୱେରେ ଡାଇଭର୍ଟ କରାଏ। ତାପରେ ସେ ଭିତରେ ବଡ଼ ପୁଅ ସବୁ କାମ ସାରିକି ହଜବେଣ୍ଡ ପାଇଁ ଟିକେ ଗରମ ଗରମ ଚା ବନେଇଦେଲି, କାହିଁକିନା ବର୍ଷା ତ ଜାଣିଛନ୍ତି କେମିତି ହେଉଛି, କଣ୍ଟିନ୍ୟୁ ବର୍ଷା, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ସକାଳରେ ଟିକେ ଗରମ ଗରମ ଚା ପିଇଦେଲେ ମନଟା ଟିକେ ହାଲକା ଆଉ ଫ୍ରେଶ୍ ହେଇଯାଏ। ତ ଏଇସବୁ ସରିଲା ପରେ ମୁଁ ଚାଲିଲି ଯାହା ଆଉ ଯାହା ଯାହା ବାକି କାମ କରିବା ପାଇଁ। ତା ଭିତରେ ମୋ ପୁଅର ମୋର ଟିକେ ମଝିରେ ମଝିରେ ମସ୍ତି ମଜା ଚାଲିଥାଏ, କାହିଁକିନା ସେ ସଦାବେଳେ ଘରେ ମୁଁ ହଉ ତା ବାବା ହଉ ଯାହାକୁ ପାଏ ତା ସହିତ ଟିକେ ତାର ଯେତେ ସମୟ ଖେଳିବ ଖେଳିବ, ତାପରେ ଆମ ସହିତ ଟାଇମ୍ ସ୍ପେଣ୍ଡ କରେ। ତ ଯେଉଁ କାମ ବି କରେ ତାର ଆସିକି ପଟପଟ ଲଟପଟ ଏମିତି ହେଉଥାଏ। ତା ଭିତରେ ମୁଁ ଚିନ୍ତାରେ ପଡ଼ିଗଲି ଆଜି କ'ଣ ରୋଷେଇ। ଜାଣିଛନ୍ତି ତ ସାଙ୍ଗମାନେ, ଏଇଟା ସକାଳର ଟେନସନ୍, କ'ଣ ରୋଷେଇ କ'ଣ ରୋଷେଇ। ଫ୍ରିଜ୍ ଖୋଲିଲି, କ'ଣ ଅଛି ଦେଖିଲି, ଦେଖିଲା ବେଳକୁ ଦହିଟେ ଥୁଆ ହେଇଛି। କ'ଣ ବନେଇବି ବୋଲି ଭାବୁ ଭାବୁ ଯାହା ଟିକେ ପରିବା ଥିଲା ଖୋଲିଲା ବେଳକୁ ମୋ ପୁଅ ଆସିକି ବସି ପଡ଼ିଲା, କ'ଣ ଖାଇବି। ତାର ସବୁ ମୁମେଣ୍ଟରେ କିଛି ନା କିଛି ଚୁଟକିଲା ଜିନିଷ ଦରକାର ଖାଇବା ପାଇଁ। ଛୋଟ ପିଲା, ଏଟା ଖାଇବି ସେଟା ଖାଇବି। ତେଣୁକରି ତାକୁ ଯାହା ଟିକେ ଦେଇ ଦେଇକି ତାକୁ ତା କାମ ସାରି ଦେଇକି ମୁଁ ରୋଷେଇ ଆଡ଼େ ବସେଇକି ଇଆଡ଼େ ଭାବିଲି ଟିକେ ମଙ୍ଗଳବାର ଆଉ ଗୁରୁବାର ମୁଁ ଟିକେ ଠାକୁରଙ୍କୁ ଝୁଣା ଦିଏ, ତାକୁ ଛାଡ଼ିକି ଆଉ ଯାହା ପର୍ବପର୍ବାଣୀରେ ବି ଦିଏ। ସେଥିପାଇଁ ଟିକେ ମୋତେ ମଝିରେ ମଝିରେ ଏମିତି ନଡ଼ିଆ କତା ମୁଁ ରଖିଥାଏ ସେଭ୍ କରିକି, ତାକୁ ମଝିରେ ମଝିରେ ସମୟ ପାଇଲେ ଆକୁ ଟିକେ ରୁଞ୍ଚି ଦିଏ, ମାନେ ଟିକେ ଚାରିଆଡ଼େ ଟିକେ ବିଞ୍ଛାଡ଼ି ଦେଲେ ନଡ଼ିଆ କତାଟା ସେମିତି ଗୋଟା ଲଗେଇଲେ ଜଳେନି ଭଲ। ସେଥିପାଇଁ ମୁଁ ଟିକେ ଏମିତି କରିଦିଏ, ତାକୁ ଭଲ ମାନେ ସୁବିଧା ହୁଏ ଲଗେଇବା ପାଇଁ। ତ ଏଇସବୁ ଭିତରେ ମୋର ଲଞ୍ଚ ବି ରେଡ଼ି ହେଇଗଲାଣି। ଆଜି ତ ଆମର ଏବେ ତ ଆମର ପୁରା କଣ୍ଟିନ୍ୟୁ ସାଧା ଚାଲିଛି। ଏଠି ସୋରିଷ ମସଲା ଦେଇକି ଟିକେ ଭେଣ୍ଡି ଖଟା ବନେଇଦେଲି, ଡାଲମା, ତା ସାଙ୍ଗରେ କୁନ୍ଦୁରି ଆଳୁ ଭଜା, ଭାତ, ସାଲାଡ଼ ଟିକେ ବନେଇଦେଲି। ତ ଆଜି ହେଲା ଏଇ ଆମର ଲଞ୍ଚ। ଲଞ୍ଚ ସାରିକି ସାନ ପୁଅକୁ ଗାଧୋଇ ପାଧେଇ ତାକୁ ଟିକେ ସଫାସଫି କରେଇଦେଇକି ତା କାମ ସାରିଦେଲା ବେଳକୁ ମୋ ବଡ଼ ପୁଅ ଆସିକି ପହଞ୍ଚିଯାଏ। ତା ଭିତରେ ପୁଣି ମୋ ଡ୍ୟୁଟି ଟାଇମ୍ ହେଇଯାଏ, ସେଥିପାଇଁ ତରତର ହେଇକି ତା କାମ ସାରିଦିଏ, ତାକୁ ଖୁଏଇ ପିଏଇକି ତାକୁ ଛାଡ଼ି ଦେଇକି ମୁଁ ଡ୍ୟୁଟି ବାହାରିଲି। ତା ଭିତରେ ଡ୍ୟୁଟି ବାହାରିବାକୁ ମୁଁ ଲାଗିପଡ଼ିଲି। ତା ଭିତରେ ତାକୁ ରେଡ଼ି ନ କଲେ କ'ଣ କି ସିଏ ଯଦି ତାକୁ ଖୁଏଇ ପିଏଇ ନ ଦେଇଥିବି, ତାର ଠିକ୍ ଖାଇବା ସମୟରେ ସେ ପୁଣି କେଚ କେଚ କରେ। ତ ଏଇ ସମୟରେ ତା କାମ ସାରି ଦେଇକି ତାକୁ ଖୁଏଇ ପିଏଇ ଟିକେ ମନ ମୁଣ୍ଡ କୁଣ୍ଡେଇ ଦେଖାଉଛି ସେ କ'ଣ କରୁଛି।
କହିଦେନି ଓକେ।
ତ ସମୟ ଏବେ ତାର ଶୋଇବା ଟାଇମ୍ ହେଇଗଲା। ଏପଟ ସେପଟ ହେଇକି ସେ ଶୁଏ। ଆକ୍ଚୁଆଲି ସେ ଶୋଇବାରେ ଏତେ ପ୍ରୋବ୍ଲେମ୍ କରେନି, ଜଲ୍ଦି ଶୋଇପଡ଼େ। ଶୋଇକି ଉଠିଲା ବେଳକୁ ଏଠି 6ଟା ବାଜିଗଲାଣି। ତ 6ଟାରେ ଉଠିକି ସେ ତା ସାଙ୍ଗ ଆସିକି ପହଞ୍ଚିଗଲେ, ସେଇଥିପାଇଁ ତାକୁ ଦେଖି ପାଣି ଟିକେ ପିଇ ତା ସାଙ୍ଗେ ଖେଳିବ ବୋଲି ବାହାରିଲା। ତା ଭିତରେ ମୁଁ ଏବେ କ'ଣ ଡିନର୍ ବନେଇବି ସେଇଥିପାଇଁ ରେଡ଼ି ହେଇଗଲିଣି। ଆକ୍ଚୁଆଲି ଭାବିଲି କ'ଣ ବନେଇବି କ'ଣ ବନେଇବି, ସକାଳୁ ତ କିଛି ମସଲା ତରକାରୀ ହେଇନଥିଲା, ସେଥିପାଇଁ ଭାବିଲି ଟିକେ ବୁଟ ଡାଲି ତରକାରୀ କରିଦେବି ମସଲା ପକେଇ। ମୁଁ ବୁଟ ଡାଲି ଟିକେ ଭିଜେଇ ଦେଇଥିଲି, ତାକୁ ସାଙ୍ଗେ ସାଙ୍ଗେ କରିଦେଲି। ତା ସାଙ୍ଗରେ ପଟାପଟ ରୁଟି ବନେଇଥିଲି, କାହିଁକିନା ମୁଁ ଟିକେ ଜଲ୍ଦି ଡିନର୍ କରେ। ଆମ ଘରେ ସେମାନେ ସବୁ ଲେଟ୍ରେ ଖାଆନ୍ତି, ମୁଁ ଟିକେ ମୋର ଟିକେ ବହୁତ ଶୀଘ୍ର ଡିନର୍ କରେ, ମାନେ 8ଟା ପୂର୍ବରୁ ମୁଁ ଡିନର୍ କରିନିଏ। ତ ସେଇପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ଏଇ ହେଲା ହୋଲ୍ ଡେର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ମୋର ସବୁ ଯାକ ଭିଡ଼ିଓରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 କହିଦେଉଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିନେ ମୋ ଚ୍ୟାନେଲକୁ। ଆଉ ମୋ ଇନଷ୍ଟା ପେଜ୍କୁ ବି ଯାଆନ୍ତୁ, ଇନଷ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।